ଆସିବା ପରବର୍ତ୍ତୀ ଖବରକୁ। ଗିରଫ ହେଲେ ନକଲି ଡାକ୍ତର। ଯୁକ୍ତ 2 ପଢ଼ି ଦେଉଥିଲେ ଡାକ୍ତରର ପରିଚୟ। ସାନଖେମୁଣ୍ଡି ବ୍ଲକ ଡେଙ୍ଗାଉସ୍ତା ବାବୁଲ କ୍ଲିନିକରୁ ନକଲି ଡାକ୍ତର ଶୁଭ୍ରଜିତ ପଣ୍ଡାଙ୍କୁ ଗିରଫ କରିଛି ଦିଗପହଣ୍ଡି ପୋଲିସ। ଗିରଫ ନକଲି ଡାକ୍ତର ହେଲେ ଢେଙ୍କାନାଳ ଜିଲ୍ଲା ସଣ୍ଡା ଗାଁର ଶୁଭ୍ରଜିତ ପଣ୍ଡା। ତାଙ୍କ କ୍ଲିନିକ ଓ ବାସଭବନରେ ଯାଞ୍ଚ କରିଛି ପୋଲିସ। ଗୋଟିଏ କାର୍ ଜବତ ହୋଇଥିବା ବେଳେ ଆଜି ଶୁଭ୍ରଜିତଙ୍କୁ କୋର୍ଟ ଚାଲାଣ କରାଯିବ। ନିଜକୁ ଦିଲ୍ଲୀ ଏମ୍ସର ଅଭିଜ୍ଞ ଡାକ୍ତର କହି ଚଲାଇଥିଲେ ଚିକିତ୍ସା, ଆଉ ପାଉଥିଲେ ମୋଟା ଅଙ୍କର ଟଙ୍କା। ପୂର୍ବରୁ 2020 ମସିହାରେ ଡବ୍ଲ୍ୟୁଏଚ୍ଓର ସଦସ୍ୟ କହିବାରୁ ତେଲେଙ୍ଗାନା ପୋଲିସ ତାଙ୍କୁ ଗିରଫ କରିଥିଲା। ଗୋଟିଏ ରୋଗୀକୁ 5 ମିନିଟ୍ ଦେଖିବା ପାଇଁ ନେଉଥିଲେ 300 ଟଙ୍କା ଫିସ୍। 2 ଦିନ ତଳେ ଦିଗପହଣ୍ଡି ଥାନା ଅଧିକାରୀ ଏବଂ ଏକ ଟିମ୍ ଏସ୍ପିଙ୍କ ନିର୍ଦ୍ଦେଶରେ ନିଜେ ଚିକିତ୍ସା ହେବାକୁ ଯାଇ ତାଙ୍କୁ ଗିରଫ କରି ଅଧିକ ପଚରାଉଚରା କରି ସତ ଆଦାୟ କରିଛନ୍ତି। ଘଟଣାର ତଦନ୍ତ କରୁଛି ପୋଲିସ। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ। ଏ ସମ୍ପର୍କରେ ସବିଶେଷ ସୂଚନା ଦେବା ପାଇଁ ଦିଗପହଣ୍ଡି ରିପୋର୍ଟର କାଳୁଚରଣ ନାହକ ଆମ ସହିତ ଯୋଡ଼ି ହୋଇଛନ୍ତି। କାଳୁଚରଣ, ବ୍ରହ୍ମପୁର ପୋଲିସ ଗୋଟେ ସ୍ୱତନ୍ତ୍ର ଅଭିଯାନ କରିଥିଲା ବା ଗୋଟେ ସ୍ୱତନ୍ତ୍ର ତଦନ୍ତ କରିବା ପାଇଁ ମଧ୍ୟ ସେମାନେ ଟିମ୍ କରିଥିଲେ, କାହିଁକିନା ନିଜେ ପୋଲିସ ରୋଗୀ ବେଶରେ ଯିବା ଏବଂ ଚିକିତ୍ସା କରାଇବା ପାଇଁ ସେଠି ପହଞ୍ଚିବା ଏବଂ ନକଲି ଡାକ୍ତରଙ୍କୁ ଧରିବା, ଇଏ କୌଣସି ଗୋଟେ ବଡ଼ ସଫଳତା ଠାରୁ କମ୍ ନୁହେଁ।
ନିଶ୍ଚିତ ଭାବରେ ଶୁଭଶ୍ରୀ, ଏହା ଏକ ବଡ଼ ସଫଳତା। ଯେହେତୁ ଦ୍ୱିତୀୟ ଭଗବାନ ବୋଲି ମାନନ୍ତି ଡାକ୍ତରକୁ ସବୁ ସାରା ଭାରତରେ ଏବଂ ସର୍ବସାଧାରଣ ମାନନ୍ତି ଦ୍ୱିତୀୟ ଭଗବାନ ବୋଲି। ଯେଉଁଭଳି ଭାବରେ ଏଭଳି ଜଣେ ନକଲି ଡାକ୍ତର ଲୋକଙ୍କୁ ପରାମର୍ଶ ଦଉଥିଲେ, ଲୋକଙ୍କୁ ଚିକିତ୍ସା କରୁଥିଲେ, ଲୋକଙ୍କୁ ସେ କଣ କରୁଥିଲେ କଣ ନାହିଁ ତାର ତଦନ୍ତ କରୁଛି। ଆଉ ଯଦି ଦେଖିବା ବ୍ରହ୍ମପୁର ଏସପି ଡାକ୍ତର ଶ୍ରବଣ ବିବେକ ଏମ୍, ସେ ନିଜେ ଆଗରୁ ଏମବିବିଏସ୍ ଡାକ୍ତର ଥିଲେ, ସେ ପାଠ ପଢିଛନ୍ତି। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ଏସପି ଅଛନ୍ତି, ଆଇପିଏସ୍ ପାଇଥିଲେ। ସେ ତାଙ୍କର ସ୍ୱତନ୍ତ୍ର ଯୋଉ ରହିଛି, ସ୍ୱତନ୍ତ୍ରତା ରହିଛି ଡାକ୍ତର ଉପରେ। ସେ ଯେତେବେଳେ ଖବର ପାଇଲେ ଏବଂ 2020 ମସିହା ଫେବୃଆରୀ ମାସରେ ଯେତେବେଳେ ଜଣେ ନକଲି ଡାକ୍ତର ଗିରଫ ହୋଇଥିଲେ, ସିଏ ଓଡ଼ିଶାର ଏବଂ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ଯୋଉଠିକି ଯୋଉ କ୍ଲିନିକ ଅଛି, ବେଆଇନ କ୍ଲିନିକ, ଯୋଉଠି ରେଜିଷ୍ଟ୍ରେସନ ନୁହଁ, ସେ କ୍ଲିନିକ ମାନଙ୍କରେ ଆସି ଚିକିତ୍ସା କରୁଛନ୍ତି ବୋଲି ସୂଚନା ମିଳିଥିଲା। ତେବେ ଏଭଳି ସୂଚନା ପାଇବା ପରେ ଦିଗପହଣ୍ଡି ପୋଲିସକୁ ବ୍ରହ୍ମପୁର ଏସପି ଶ୍ରବଣ ବିବେକ ଏମ୍ ସୂଚନା ଦେଇଥିଲେ ଏବଂ ଦିଗପହଣ୍ଡି ପୋଲିସ ନିଜେ ରୋଗୀ ସାଜି ଯୋଉ ସାନଖେମୁଣ୍ଡି ବ୍ଲକର ଡେଙ୍ଗାଓସ୍ତାରେ ଯୋଉ ଗୋଟେ କ୍ଲିନିକ ଥିଲା, ବବୁଲ ନାମକ ଏକ କ୍ଲିନିକ ଥିଲା, କ୍ଲିନିକରେ ସେ ରୋଗୀ ହେଇକି ଯାଇଥିଲେ। ଥାନା ଅଧିକାରୀ ଯୋଉ ଥିଲେ ଦୀପ୍ତିରଞ୍ଜନ ବେହେରା, ସେ ଯେତେବେଳେ ଚିକିତ୍ସା ପାଇଁ ଯାଇଥିଲେ ଯେ ତାଙ୍କୁ ସୂଚନା ମିଳିଥିଲା ସେ ଭୁବନେଶ୍ୱର ଏବଂ ଦିଲ୍ଲୀର ପୂର୍ବତନ ଏମ୍ସ ଡାକ୍ତର, ସେ ଜଣେ ପ୍ରଫେସର, ଏଚଓଡି। ଏତେ ସବୁ ଶୁଣିଲା ପରେ ସିଏ ଯାଇଥିଲେ, ନିଜେ ରୋଗୀ ଭାବେ ଚିକିତ୍ସିତ ହେଉଥିଲେ। କିନ୍ତୁ ସେତେବେଳେ ଜାଣିଲେ ଆଙ୍କୁ କିଛି ଜଣା ନାହିଁ ଏବଂ ଯେତେବେଳେ ପ୍ରେସକ୍ରିପସନ ଦେଖିଥିଲେ ତାଙ୍କର ରେଜିଷ୍ଟ୍ରେସନ ନମ୍ବର ପଡିନାହିଁ ଏବଂ ସେତେବେଳେ ଦିଗପହଣ୍ଡି ଥାନା ଅଧିକାରୀ ମଧ୍ୟ ତାଙ୍କୁ ସାଇନ୍ସ ବିଷୟରେ କିଛି ପାଠ ପଢିଥିଲେ, +2 ବିଷୟରେ ସେ କହିପାରିନଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସାନଖେମୁଣ୍ଡିର ଡେଙ୍ଗାଓସ୍ତା ଠାରୁ ଉଠେଇ ଆଣିଥିଲା ନକଲି ଡାକ୍ତର ଶୁଭ୍ରଜିତ ପଣ୍ଡାକୁ। ତେବେ ଦିଗପହଣ୍ଡି ଥାନାରେ ଅଧିକ ପଚରାଉଚରା କରିବା ପରେ ତାଙ୍କଠୁ ଅସଲ କଥା, ଅନେକ ଗୁମର କଥା ବାହାରିଥିଲା ଏବଂ ସେ ମାତ୍ର ଯୁକ୍ତ 2 ପାଠ ପଢିଥିବା ବେଳେ ସେ ଫାର୍ମାସି ମଧ୍ୟ କରିଥିବା କହିଛନ୍ତି। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ 2020 ମସିହା ଫେବୃଆରୀରେ ମଧ୍ୟ ତେଲେଙ୍ଗାନା ପୋଲିସ ତାଙ୍କୁ ଗିରଫ କରିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଏତେ ନିଶା ଘାରିଥିଲା ଯେ ଡାକ୍ତରମାନଙ୍କ ପାଖରେ ରହି ଅଭିଜ୍ଞତା ହାସଲ କରିବା ପରେ ନିଜେ ନକଲି ସାର୍ଟିଫିକେଟ ତିଆରି କରି ଅନେକ ସ୍ଥାନରେ ଅସଲି ଡାକ୍ତର ପରିଚୟ ଦେଇ ଚିକିତ୍ସା କରୁଥିଲେ।
ନକଲି ସାର୍ଟିଫିକେଟ ତିଆରି କରି ଅନେକ ସ୍ଥାନରେ ସେ ଅସଲି ଡାକ୍ତରର ପରିଚୟ ଦେଇଛନ୍ତି।
ତେବେ ଏଇ ଯୋଉ ଚିକିତ୍ସାର ପଦ୍ଧତି ତାଙ୍କୁ
ଏଭଳି 420 ଠକ ଡାକ୍ତରଙ୍କୁ ଶେଷରେ ବ୍ରହ୍ମପୁର ପୋଲିସ ଧରିଛି। ନିଜେ ଏସ୍ପି ଏଥିପାଇଁ ମଧ୍ୟ ତଦନ୍ତର ଦାୟିତ୍ୱ ନେଇଥିଲେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ କାଳୁଚରଣ, ଯୋଡ଼ି ହୋଇଥିବାରୁ, ଏ ବାବଦରେ ସବିଶେଷ ସୂଚନା ଦେଇଥିବାରୁ।